ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ତାଙ୍ଗୁଲୁ-ରବିବାର, କେବଳ ମଜା ପାଇଁ। ଏବେ ଆସ ନୀତିଶିକ୍ଷା ଗଳ୍ପ କଥନରେ ସାମିଲ ହେବା।
ଆଜିର ନୀତିଶିକ୍ଷା ଗଳ୍ପ ଗର୍ବର ଫଳ। ଗୋଟିଏ କୁଆ ନିଜର ଖାଦ୍ୟ ପାଇଁ ଉଡ଼ି ଯାଉଁ ଯାଉଁ ବାଟ କଡ଼ରେ ଏକ ମାଂସ କଟାଳିର ଦୋକାନ ପାଖରେ ପହଞ୍ଚିଲା। ମାଂସ କଟାଯାଉଥିବା ଦେଖି ସେ ସେଠାରେ ଥିବା ଗଛ ଉପରେ ବସିଲା। ଦୋକାନୀଟି ଅନ୍ୟମନସ୍କ ହେବା ଦେଖି ସେ ହଠାତ୍ ଉଡ଼ି ଆସି ତା ଥଣ୍ଟରେ ମାଂସ ଖଣ୍ଡେ ଧରି ଉଡ଼ିଗଲା। ତାର ମନ ଭାରି ଆନନ୍ଦ ହୋଇଗଲା। କିଛି ବାଟ ଉଡ଼ିଯାଇ ଗୋଟିଏ ଗଛ ଡାଳରେ ବସିଲା। ଖୁସି ମନରେ ମାଂସ ଖାଇବାକୁ ସେ ମନେ ମନେ ଭାବିଲା। ଚାରିଆଡ଼କୁ ଚାହିଁଲା। ଏହି ସମୟରେ ଗୋଟିଏ କୋକିଶିଆଳି ବୁଦା ମୂଳରୁ ବାହାରି ଆସି ସେଇ ଗଛ ମୂଳରେ ପହଞ୍ଚିଲା। ଗଛ ଉପରକୁ ଚାହିଁ କୁଆଟିକୁ ଦେଖିଲା। କୁଆ ଥଣ୍ଟରେ ମାଂସ ଧରିଥିବାର ଦେଖି କୋକିଶିଆଳିର ଲୋଭ ହେଲା। ସେ ମାଂସ ଖାଇବା ପାଇଁ ଚିନ୍ତା କରି କୁଆର ଗୁଣଗାନ ସହ ପ୍ରଶଂସା କଲା। କହିଲା,
କୁଆ ଭାଇ, କୁଆ ଭାଇ, ଏତେ ଦିନ ହେଲା ତୁମେ କୁଆଡ଼େ ଯାଇଥିଲ? ମୁଁ ତୁମକୁ ନ ଦେଖି ମୋର ମନ ଭାରି ଦୁଃଖରେ ଥିଲା। ଯାହା ହେଉ ଆଜି ତୁମକୁ ଦେଖିଲି, ଭାରି ଖୁସି ଲାଗୁଛି। ପୁଣି ତୁମେ ଆଜି ଭାରି ସୁନ୍ଦର ହସ ହସ ଦେଖାଯାଉଛ। ମୋତେ ଆଜି ଭାରି ଭଲ ଲାଗୁଛି ନା, ତୁମେ କ'ଣ କହୁଛ?
ଏହା ଶୁଣି ପ୍ରଥମେ କୁଆ କିଛି କହିଲା ନାହିଁ। ଚୁପ୍ ହୋଇ ତା ମାଂସକୁ ଥଣ୍ଟରେ ଧରି ଗଛ ଡାଳରେ ବସି ରହିଲା। କୋକିଶିଆଳି ତାର ନୀରବତା ଦେଖି ପୁଣି କହିଲା,
ଏ କୁଆ ଭାଇ, ତୁମେ କ'ଣ ମୋ ଉପରେ ରାଗ କରିଛ ନା କ'ଣ? ଅନେକ ଦିନ ହେଲା ତୁମର ମୋର ଦେଖା ସାକ୍ଷାତ ହୋଇନଥିଲା। ଆଜି ତୁମର ସୁନ୍ଦର ଓ ସତେଜ ମୁହଁ ଦେଖି ମୁଁ ଭାରି ଖୁସି। ତୁମର ନୂଆ ଢଙ୍ଗର ମୁହଁ ଅତି ସୁନ୍ଦର ଦିଶୁଛି। ତୁମ ଭଳି ସୁନ୍ଦର ଏ ବନଭୂମିରେ ଆଉ କେହି ନାହାନ୍ତି। ପ୍ରକୃତରେ ତୁମେ ଭାରି ଭାଗ୍ୟବାନ।
ଏହା ଶୁଣି କୁଆ ମନ କୁଣ୍ଢେମୋଟ ହୋଇଗଲା। ନିଜର ପ୍ରଶଂସା ଶୁଣି ସେ ଗର୍ବରେ ଫାଟି ପଡ଼ିଲା। ଆନନ୍ଦରେ ଅଧୀର ହୋଇ ହସି ହସି କହିଲା ମାତ୍ରେ ତା ଥଣ୍ଟରୁ ମାଂସ ଖଣ୍ଡିକ ତଳକୁ ଖସି ପଡ଼ିଲା। ଏହା ଦେଖି କୋକିଶିଆଳି ହଠାତ୍ ମାଂସକୁ ଧରି ବଣ ଭିତରକୁ ଦୌଡ଼ିଲା। କୁଆ ମନ ଦୁଃଖରେ ରହିଲା। ଜାଣିଲ ପିଲାଏ, ଜୀବନରେ କୌଣସି ତୋଷାମତିଆଙ୍କ କଥାରେ ଭୁଲିଯିବ ନାହିଁ। ନିଜର ପ୍ରଶଂସାରେ ଗର୍ବ କଲେ କୁଆ ଭଳି ଦୁଃଖ ପାଇବ। ନିଜର ପ୍ରଶଂସା ଯିଏ ତୁମ ନିକଟରେ କହିବ, ଜାଣିବ ସେ ତୁମର କ୍ଷତି କରିବାର ଅଭିନୟ କରୁଛି। ସେଥିପ୍ରତି ସତର୍କ ରହି ତୁମର କାର୍ଯ୍ୟ କଲେ ତୁମେ ଭଲ ମଣିଷଟିଏ ହେବ। ତୁମକୁ ସମସ୍ତେ ଭଲ ପାଇବେ, ତୁମେ ବି ସୁଖୀ ହୋଇପାରିବ।
ଏବେ ଆସ ନୀତିଶିକ୍ଷା କବିତାରେ ସାମିଲ ହେବା। ଆଜିର କବିତା।
ମିଳିମିଶି କାମ କଲେ କାମ ଆଗେ ସରିବ, ଯୋଡ଼ା ସଙ୍ଗେ ଘୋଡ଼ା କଣ ସରି ହୋଇପାରିବ? ମିଳିମିଶି କାମ କଲେ କାମ ଆଗେ ସରିବ, ଯୋଡ଼ା ସଙ୍ଗେ ଘୋଡ଼ା କଣ ସରି ହୋଇପାରିବ, ସରି ହୋଇପାରିବ? ସାରା ଭାରତର ଜନତା ଯେବେ ହେଲା ଏକାଠି, ଯେବେ ହେଲା ଏକାଠି, ଇଂରେଜ ଦମ ଭାଙ୍ଗିଲା, ଛାଡ଼ିଦେଲେ ଏ ମାଟି, ଛାଡ଼ିଦେଲେ ଏ ମାଟି। ମିଳିମିଶି କାମ କଲେ କାମ ଆଗେ ସରିବ, କାମ ଆଗେ ସରିବ। ତେଣୁ ଆଉ ଡେରି ନାହିଁ, ହାତ ଦିଅ ମିଳାଇ, ହାତ ଦିଅ ମିଳାଇ, ସ୍ନେହର ଢେଉ ଦିଅ ପ୍ରତି ହୃଦେ ଖେଳାଇ, ପ୍ରତି ହୃଦେ ଖେଳାଇ। ମିଳିମିଶି କାମ କଲେ କାମ ଆଗେ ସରିବ, କାମ ଆଗେ ସରିବ। ସମସ୍ତଙ୍କ ବୁଝାମଣା ହୋଇଯାଉ ଗୋଟିଏ, ହୋଇଯାଉ ଗୋଟିଏ। ଭାରତର ପିଲା ଆମେ ହେଲେ ବି ତ କୋଟିଏ, ହେଲେ ବି ତ କୋଟିଏ। ଜାତି ଧର୍ମ ବର୍ଣ୍ଣ ନେଇ ନ କର ବିବାଦ, ନ କର ବିବାଦ। ଏହା ପରା ଆମ ପାଇଁ ଅଟେ ବଡ଼ ବିପଦ, ଅଟେ ବଡ଼ ବିପଦ।
ତା ଭିତରେ ବି ଥାଉ ଆମ ଏକତା, ଥାଉ ଆମ ଏକତା। ପ୍ରତି ମନ ପ୍ରାଣୀ ଥାଉ ପର ପାଇଁ ମମତା, ପର ପାଇଁ ମମତା। ମିଳିମିଶି କାମ କଲେ କାମ ଆଗେ ସରିବ, କାମ ଆଗେ ସରିବ। ମିଳିମିଶି କାମ କଲେ ବାଧା କିଛି ନୋହିବ, ବାଧା କିଛି ନୋହିବ। ଯେତେ ବଡ଼ କାମ ହେଉ ସହଜରେ ହୋଇବ, ସହଜରେ ହୋଇବ। ମିଳିମିଶି କାମ କଲେ କାମ ଆଗେ ସରିବ, ବାଧା କିଛି ନୋହିବ, କାମ ଆଗେ ସରିବ, ବାଧା କିଛି ନୋହିବ।
ଏବେ ଆସ ଖିଲି ଖିଲି ହସ ମଜାଳିଆ କଥାର ଭେଲିକିରେ ସାମିଲ ହେବା। ଆଚ୍ଛା ପିଲାମାନେ, ସମସ୍ତେ ଆଜିଠୁ ଭଲ କରି ପାଠ ପଢ଼ାପଢ଼ି ଅଭ୍ୟାସ କର। ପରୀକ୍ଷା ଆଉ ଅଳ୍ପ ଦିନ ରହିଲା।
ସାର୍, ସାର୍, ମୁଁ ସବୁ ପଢ଼ି ଦେଇଛି।
ଆহ, ବଢ଼ିଆ କଥା ତ। ଆଉ ଯାହା ପଚାରିବି କହିପାରିବୁ?
ହଁ ସାର୍, ମୁଁ ସବୁ କହିପାରିବି।
I କହିଲୁ, ତାଜମହଲ କିଏ ତିଆରି କରିଥିଲେ?
ସାର୍, ମିସ୍ତ୍ରୀ ମାନେ ପରା କରିଥିଲେ।
ଆରେ ଗଧ, ତାଜମହଲକୁ କିଏ ତିଆରି କରାଇଥିଲେ?
ସାର୍, ସାର୍, କିଏ ଆଉ କରେଇଥିବେ? ଜଣେ କଣ୍ଟ୍ରାକ୍ଟର ତ ତିଆରି କରେଇଥିବେ ନା। ବାପା, ବାପା, ଜାଣିଛ, ତମର ବହୁତ ଟଙ୍କା ମୁଁ ରଖିଦେଲି।
ଆରେ କ'ଣ ଏମିତି କରିଦେଲୁ କି?
ନାଇଁ ମୋ ବାପା, ମୁଁ ନୂଆ ଶ୍ରେଣୀକି ଯାଇଥିଲେ ତୁମକୁ ନୂଆ ବହି କିଣିବାକୁ ପଡ଼ିଥାନ୍ତା। ମୁଁ ଫେଲ୍ ହେଇଯାଇଛି ପରା, ତୁମକୁ ଆଉ ବହି କିଣିବାକୁ ପଡ଼ିବ ନାହିଁ। ଆମର ସବୁ ଟଙ୍କା ରହିଗଲା। ସଳିତାଟେ ପରି ଆମେ ନିଜେ ଜଳିବା, ନିଜେ କାନ୍ଦି ଅନ୍ୟ ଓଠେ ହସ ଭରିବା। ନିଜେ କାନ୍ଦି ଅନ୍ୟ ଓଠେ ହସ ଭରିବା, ହସ ଭରିବା।
ଆସ ଏବେ କିଏ ବୁଦ୍ଧିମାନ ସୁପର ସ୍ମାର୍ଟ କାର୍ଯ୍ୟକ୍ରମରେ ସାମିଲ ହେବା। କହିଲେ ଦେଖି, ସିଏ କେଉଁ ଜୀବ ଯିଏ ଅନ୍ୟକୁ ଶିକାର କରି ଖାଇଲା ବେଳେ ଦୁଃଖ କରି ଆଖିରୁ ଲୁହ ଗଡ଼ାଇଥାଏ?
ସେ ହେଉଛି କୁମ୍ଭୀର।
ସାବାସ। ଆଦିବାସୀମାନେ ଯେଉଁ ଟୁସୁ ପର୍ବ ପାଳନ କରନ୍ତି, ସେ ଟୁସୁ କିଏ?
ସେ ଟୁସୁ ହେଉଛନ୍ତି ଜଣେ ସାହସିନୀ ଆଦିବାସୀ ବାଳିକା।
ସାବାସ। ବଡ଼ ଦେଉଳ ତୋଳିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ପଥର ଅଣାଇଥିଲେ କେଉଁଠୁ?
ବିନ୍ଧ୍ୟଗିରି ପର୍ବତରୁ।
ସାବାସ। ତାସ ମୁଠାରେ ଚାରି ଜଣ ରାଜା ଅଛନ୍ତି, ଜଣେ ରାଜାର ନିଶ ନାହିଁ, ସେ ରାଜାଟି କିଏ?
ସେ ହେଉଛି ନାଲିପାନ ରାଜା।
ସାବାସ। ଚଢ଼େଇର ଦୁଇଟି ପକ୍ଷ ଥିବାରୁ ସେ ପକ୍ଷୀ। ଆଉ କାହାର ଦୁଇଟି ପକ୍ଷ ଅଛି କିନ୍ତୁ ସେ ପକ୍ଷୀ ନୁହେଁ?
ସେ ହେଉଛି କ୍ୟାଲେଣ୍ଡରର ମାସ। ଦୁଇଟି ପକ୍ଷ ହେଲା କୃଷ୍ଣ ପକ୍ଷ ଓ ଶୁକ୍ଳ ପକ୍ଷ।
ସାବାସ। ପୁରୀରୁ ଶ୍ରୀକ୍ଷେତ୍ର କେତେ ବାଟ?
ପୁରୀ ଯିଏ ଶ୍ରୀକ୍ଷେତ୍ର ସିଏ।
ସାବାସ। ବର୍ଷକ ଯେତେ ଦିନ, କେଉଁ ଗଛ ସେତିକିଟି କାମରେ ଲାଗେ?
ନଡ଼ିଆ ଗଛ।
ସାବାସ। କେଉଁ ତିମି ତା ମା ଠାରୁ କ୍ଷୀର ଖାଏ?
ଛୁଆ ତିମି ତା ମା ଠାରୁ କ୍ଷୀର ଖାଏ।
ସାବାସ। ଗାରଟିକୁ ନ ଛୁଇଁ, ନ କାଟି, ନ ଲିଭାଇ, ନ ଘୋଡ଼ାଇ ଛୋଟ କରିବ କେମିତି?
ତଳେ ବଡ଼ ଗାରଟିଏ ଟାଣିଦେବ।
ସାବାସ। ସବୁଠାରୁ କମ୍ ବୟସରେ ଉଡ଼ାଜାହାଜରେ ଯାତ୍ରା କରିଛି କିଏ?
ଗର୍ଭିଣୀ ମା ଉଡ଼ାଜାହାଜରେ ଗଲାବେଳେ ଯେଉଁ ପିଲାଟି ଜନ୍ମ ହୋଇଥାଏ।
ସାବାସ। ଆସ ପିଲାମାନେ, ଏବେ ଆମେ ଅଭିନବ ଚିତ୍ରାଙ୍କନ କାର୍ଯ୍ୟକ୍ରମରେ ସାମିଲ ହେବା।
ଆଜି କାମ ଆଜି କରି, କାଲିକି ଯିଏ ରଖେ ନା। ଭଲ କଥା ବାଛି ନିଏ, ମନ୍ଦ କଥା ଶିଖେ ନା। ଭଲ ପିଲା ସିଏ ରେ, ଭଲ ପିଲା ସିଏ ରେ। ସମୟର ମୂଲ୍ୟ ବୁଝି କାମ କରେ ଯିଏ ରେ, କାମ କରେ ଯିଏ ରେ। ସମୟର ମୂଲ୍ୟ ବୁଝି କାମ କରେ ଯିଏ ରେ।
ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। अगर ये वीडियो आप सभी को पसंद आया, please subscribe, like and share. ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।